ବଢୁଥିବା ସରକାର ବିରୋଧୀ ହାୱାକୁ ଦେଖି ଭୋଟ ବ୍ୟାଙ୍କ ମଜବୁତ କରିବା ପାଇଁ ପ୍ରୟାସ। ଆଦିବାସୀଙ୍କ ଲାଗି ସଂରକ୍ଷିତ 33ଟି ନିର୍ବାଚନ ମଣ୍ଡଳୀରେ ଦଳର ପ୍ରଭାବ ବିସ୍ତାର ପାଇଁ ଆଜି ଇମୋସନାଲ କାର୍ଡ ଖେଳିଛନ୍ତି ନବୀନ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଦିବାସୀଙ୍କ ପୂଜାସ୍ଥଳୀ, ଜନଜାତି ସଂସ୍କୃତି କ୍ଲବ ଓ ସାପ୍ତାହିକ ହାଟ ଉଦ୍ଘାଟନ କରିଛନ୍ତି। ଭୋଟ ହାତେଇବା ପାଇଁ 19 ବର୍ଷ ପରେ ନବୀନଙ୍କ ଆଦିବାସୀଙ୍କ କଥା ମନେ ପଡ଼ିଲା କହି କଂଗ୍ରେସ ଓ ଭାଜପା କଡ଼ା ସମାଲୋଚନା କରିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ଫୋକସ୍ରେ ଜନଜାତି ଭୋଟ, ଟାର୍ଗେଟରେ 33 ବିଧାନସଭା ସିଟ୍। ମହିଳା, ଚାଷୀ ଓ ଯୁବକ ପରେ ଆଦିବାସୀ ଭୋଟ ହାତେଇବା ପାଇଁ ଜୋରଦାର କସରତ। ଖାସ୍ ସେଇଥିପାଇଁ 9ଟି ଜିଲ୍ଲାରେ ଗଠିତ ସ୍ୱତନ୍ତ୍ର ବିକାଶ ପରିଷଦର କାର୍ଯ୍ୟକର୍ତ୍ତା ଓ ଅନ୍ୟମାନଙ୍କ ସହ ଆଲୋଚନା କରିଥିଲେ ନବୀନ। ଭିଡିଓ କନଫରେନ୍ସିଂ ମାଧ୍ୟମରେ 9ଟି ଜିଲ୍ଲାର 3000 ପବିତ୍ର ପୂଜାସ୍ଥଳୀ, 400 ଜନଜାତି ସଂସ୍କୃତି କ୍ଲବ ଓ ସାପ୍ତାହିକ ହାଟ ଉଦ୍ଘାଟନ କରିଥିଲେ। ଏଥିସହିତ 25,000 ଜନଜାତି କଳାକାରଙ୍କୁ ଆର୍ଟିସାନ କାର୍ଡ ଦିଆଯାଇଛି। ଏହି ଅବସରରେ ଇମୋସନାଲ କାର୍ଡ ବି ଖେଳିଛନ୍ତି ନବୀନ। ନିର୍ବାଚନରେ ଆଦିବାସୀ ଭୋଟ ନିର୍ଣ୍ଣାୟକ ଭୂମିକା ନେବାର ସମ୍ଭାବନା ଥିବାରୁ ବିଜେଡି ସରକାର ଏହାକୁ ବେଶ୍ ଗୁରୁତ୍ୱ ଦେଉଛି।
ଆଦିବାସୀ ଭାଷାର କିଭଳି ଭାବରେ ସୁରକ୍ଷା ହୋଇପାରିବ, ସଂରକ୍ଷଣ କିଭଳି ଭାବରେ ହୋଇପାରିବ, ସଂସ୍କୃତି କ୍ଲବ ଗଠନ କରିବାରେ ଏବଂ ପାରମ୍ପରିକ ହାଟର କିଭଳି ଭାବରେ ଉନ୍ନତି ହୋଇପାରିବ, ସେ ଉପରେ ଆଜି ଆଲୋଚନା କରିଛନ୍ତି।
ସେପଟେ ନବୀନଙ୍କ ଏହି କାର୍ଯ୍ୟକ୍ରମକୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ଓ ବିଜେପି। ଭୋଟ ହାତେଇବା ପାଇଁ 19 ବର୍ଷ ପରେ ଆଦିବାସୀଙ୍କ କଥା ମନେ ପଡ଼ିଲା ବୋଲି କଂଗ୍ରେସ କହିଥିବା ବେଳେ ବିଜେପି କହିଛି ନିର୍ବାଚନ ଥିବାରୁ ଏଭଳି କାର୍ଯ୍ୟକ୍ରମ। ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ ବେଆଇନ ବୋଲି ଅଭିଯୋଗ କରି ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଥିଲା ବିଜେପି।
ଆଜି ପର୍ଯ୍ୟନ୍ତ ଆଦିବାସୀମାନଙ୍କ ପାଇଁ ତାଙ୍କ ଅନ୍ତର କାନ୍ଦିଲାନି। ଭୋଟ ଆଉ ଦେଢ଼ ମାସ 2 ମାସ ଅନ୍ତର କାନ୍ଦୁଛି। ପବନରେ ଯେମିତି ଗାର ପକେଇଦେଲେ ଯାହା ହୁଏ, ଏ ଟ୍ରାଇବାଲମାନଙ୍କ ପାଇଁ ଯେଉଁ ମିଟିଂ କରି ଆୟୋଜନ କରିଛନ୍ତି ସେଇଆ ହେବ।
ଯେଉଁ ଲୋକ ପେଟକୁ ଖାଇବାକୁ ପାଉନି, ରହିବା ପାଇଁ ଛାତ ନାହିଁ, ତାକୁ ବାଜା ଆଉ ପୋଷାକ ଦେଇକି କ'ଣ ଦେବା ପାଇଁ ଚାହୁଁଛନ୍ତି? କେବଳ ଭୋଟ ଆକେଇବା, ଭୋଟ ହାତେଇବା ପାଇଁ ଏ ଉଦ୍ୟମ।
କୃଷକ, ମହିଳା, ଯୁବକ ପରେ ଆଦିବାସୀ। 19 ନିର୍ବାଚନ ପାଇଁ କେଉଁ ମୌକାକୁ ବି ଛାଡ଼ିବାକୁ ଚାହୁଁନି ବିଜେଡି। ତେବେ ନିର୍ବାଚନ ଘୋଷଣା ପୂର୍ବରୁ ସରିଥିବା ଉଦ୍ଘାଟନ, ଶିଳାନ୍ୟାସ ପର୍ବ ଲୋକଙ୍କୁ କେତେ ପ୍ରଭାବିତ କରିପାରୁଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।